लड़की का कमाए खा के बैठ सकता है ये इंसान।
ଜୟ ଜଗନ୍ନାଥ, ନମସ୍କାର। ମୁଁ ଗୋଟେ କଥା କହିବାକୁ ଯାଉଛି, ଯେଉଁ କଥାଟା ଆପଣମାନଙ୍କୁ ଖରାପ ଲାଗିଲେ ବି କଥାଟା ସତ। ଏଇ ଯେଉଁ କେସ୍ ଚାଲିଛି ଏଇ ସାଙ୍ଗେ, ଏଥିରୁ ଲାଗୁନି ଯେ ଆଉ କୌଣସି ସ୍ୱାମୀ କେଉଁ ସ୍ତ୍ରୀ ଉପରେ ଭରସା କରିବ। ଆପଣ ବୁଝିପାରୁନାହାନ୍ତି କ'ଣ କହିବାକୁ ଚାହୁଁଛି। ଚାଲନ୍ତୁ, ଗୋଟେ କ୍ଲିପ୍ ଦେଖାଉଛି ଆପଣଙ୍କୁ।
सफल होने के बाद आपने अपने हस्बैंड को डिच कर दिया।
मैंने नहीं किया।
देखिए, उनका ये कहना है कि उनका सक्सेसफुल करियर छोड़ के
कुछ भी सक्सेसफुल करियर है ही नहीं। गली गली में फुटबॉल खेलते हैं, आप लोग भी खेलते हैं ना? खेला, सुनील छेत्री बन गया। सच बताऊंगी तो शादी किया, मेरा अर्निंग से सब कुछ मिल गया, एक रुपया भी नहीं कमाया।
वो घर और बच्चों को संभालते रहे, अपने लाइफ सेक्रीफाइस करते रहे और
कहाँ सेक्रीफाइस किया? तो सुबह शाम सोते रहते हैं, काम है नहीं, होम मिनिस्टर है। कौन होता है ये लड़का? लड़की का कमाई खा के बैठ सकता है ये इंसान।
ଦେଖିଲେ ତ, ଗୋଟେ ସ୍ୱାମୀ ତା ସ୍ତ୍ରୀ ପାଇଁ ନିଜ କ୍ୟାରିୟର ଛାଡ଼ିକି, ନିଜ ସ୍ୱପ୍ନକୁ ତ୍ୟାଗ କରିଦେଇକି, ତାକୁ ଆଗକୁ ବଢ଼ାଇବା ପାଇଁ ତାର ସବୁ କିଛି ଛାଡ଼ିଦେଲା। କିନ୍ତୁ ଇଏ କ'ଣ କଲା ଶୁଣିଲ ତ, ଆଉ କ'ଣ କହିବି? ଆଉ କ'ଣ କହୁଛି, ମୋ ସ୍ୱାମୀ ମୋ ପଇସା ଖାଉଛି, ବସିକି କାମ କିଛି କରୁନି। ଆଉ ସେଇ ସ୍ତ୍ରୀ ଯେତେବେଳେ ବାହାରକୁ ଯାଉଥିଲା ଖେଳିବା ପାଇଁ ବକ୍ସିଂ, ସେତେବେଳେ ସେ ତା ସ୍ୱାମୀ କ'ଣ କହୁଥିଲା ଟିକେ ଦେଖନ୍ତୁ।
Of course, my husband is always supporting me. I can career is my husband.
ଓ ଯେତେବେଳେ କିଛି ନଥିଲା ସ୍ୱାମୀ ଦେବତା, ଯେତେବେଳେ ସବୁ ପାଇଗଲା, ଫେମ୍ ପାଇଗଲା, ଆଉ କାହାକୁ ବାହା ହେଲା, ତାପରେ ଏ ସାଙ୍ଗେ ସ୍ୱାମୀ କୁକୁର। ତାଙ୍କ ପାଇଁ ସେ ସବୁ କିଛି କରିବେ, ଲାଷ୍ଟକୁ କ'ଣ ପାଇବେ? ଶ୍ରୀରାମ ବାଲ।